Hello everyone, Jay Jagannath, welcome to my vlog. Video ଆସିବାର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଏଠି ସକାଳୁ ସକାଳୁ ଗାଧେଇ ପାଧେଇକି ରେଡି ହେଇଯାଇଥିଲି ଆଉ ମୋର ଫାଇନାଲ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ମୋର ଫାଇନାଲ ଲୁକ୍। କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମ ଗାଡ଼ି ପଳେଇ ଆସିଲା, ତ ଆମେ ସମସ୍ତେ ପଳେଇଥିଲୁ ଗାଡ଼ି ପାଖକୁ। ରାସ୍ତାରେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ଟିଫିନ୍ ଷ୍ଟଲରେ, କାହିଁକିନା ଆମେ ସକାଳୁ ବ୍ରେକଫାଷ୍ଟ କରିନଥିଲୁ। ତ ଆମେ ସେଠି ପହଞ୍ଚିକି ବ୍ରେକଫାଷ୍ଟ କରିଦେଇଥିଲୁ। ସକାଳୁ ଖରା ବି ଷ୍ଟାର୍ଟ ହେଇଯାଇଥିଲା, ତ ଆମେ 2 ଜଣ 2ଟା କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲୁ। ଦେନ୍ ଏଠି ପୁରୀର ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। କିଛି ବାଟ ଚାଲିଲା ପରେ ଆମେ ଯାଇକି ଗୋଟେ ଲାଇନରେ ଛିଡ଼ା ହେଇଥିଲୁ ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ତିନି ମୂରତିଙ୍କୁ ସ୍ନାନ ମଣ୍ଡପରେ ଦିବ୍ୟ ଦର୍ଶନ କରିବା। ଚାଲ, ସମସ୍ତେ ଏବେ ଦର୍ଶନ କରିନିଅ ଆଉ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅ। ଆଉ ଜଗାକୁ ମୋର ଏତିକି ପ୍ରାର୍ଥନା, ସେ ଏମିତି ଡୋରି ଲଗେଇଥାଉ, ମୁଁ ସବୁବେଳେ ତା ଧାମକୁ ଆସୁଥାଏ। ଦର୍ଶନ ସରୁ ସରୁ 2ଟା ବାଜି ଯାଇଥିଲା ଆଉ ଆମେ ଲଞ୍ଚ କରିବା ପାଇଁ ପଳେଇଥିଲୁ। ତ ଏଠି ମୁଁ ରାସ୍ତାରେ ଗଲାବେଳେ ଗୋଟେ ଆଇସ୍କ୍ରିମ୍ ଖାଇଥିଲି ଆଉ କିଛି ବାଟ ଗଲା ପରେ ଗୋଟେ କୁଲଫି ଖାଇଥିଲି। ଆମେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ ଯାଇକି ପହଞ୍ଚିଥିଲୁ ଆଉ ତା ଟେଷ୍ଟ ଏତେ ଖରାପ ଲାଗୁଥିଲା, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ଆଉ ଏଇ ପ୍ଲେଟଟା ହିଁ ଆମର ନେଇଥିଲା 120 ଟଙ୍କା। ତ ଆପଣ ମୋ ଏକ୍ସପ୍ରେସନ ଦେଖିକି ଜାଣି ହିଁ ପାରୁଥିବେ କେମିତି ହିଁ ଲାଗୁଥିଲା ଟେଷ୍ଟଟା। ଲଞ୍ଚ ସାରିକି ଆମେ ପଳେଇଥିଲୁ ସମୁଦ୍ର କୂଳକୁ ଆଉ ମୁଁ ଏଠି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି ଗାଧେଇବା ପାଇଁ। ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଥିଲି। ମୁଁ ଯେତେବେଳେ ସମୁଦ୍ର ଆସେ, ମୋତେ ଗାଧେଇବାକୁ ବହୁତ ହିଁ ଭଲ ଲାଗେ। କିଛି ସମୟ ପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ରିଟର୍ନ କରିଥିଲୁ ଭୁବନେଶ୍ୱର। ତ ମୁଁ ଘରକୁ ଆସି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ବହୁତ ହିଁ ଟାୟାର୍ଡ ହେଇଯାଇଥିଲି। ଆଜିର ବ୍ଲଗ୍ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।